ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛ ସମସ୍ତେ? ହୋପ୍ ସମସ୍ତେ ଭଲରେ ଥିବେ। ଆଜି ଆମେ ଯାଉଛୁ କେଉଁଠି ଗଲେ, ବହୁତ ଦିନ ପରେ ଆଜି ବ୍ଲଗ୍ଟା ହେଉଛି, ବୁଝିଲେ କି? ଆଜି ପ୍ରକାଶ ଆମର ଯାଉଛୁ, ଗୋଟେ ଆମର ଭ୍ୟାକ୍ସିନ୍ ନେବାର ଥିଲା, ଖୋର୍ଦ୍ଧା ଯାଉଛୁ, ଭୁବନେଶ୍ୱର ଖୋର୍ଦ୍ଧା। ଯେଉଁ ଲୋକେସନ୍ରେ ଆମର ମୁଁ କୋଭିସିଲ୍ଡ ନେଇଥିଲି, କୋଭିସିଲ୍ଡ ଭୁବନେଶ୍ୱର ଆଭେଲେବଲ୍ ଅଛି, କିନ୍ତୁ ପେଡ୍ ମାଗୁଛି। ସେଇଥିପାଇଁ ଆମେ ଯାଉଛୁ ଖୋର୍ଦ୍ଧା ଗାଁ ଏରିଆକୁ। ଆଉ ଗାଁ ଏରିଆରେ ଆମେ ନେବୁ କୋଭିସିଲ୍ଡ ଫ୍ରିରେ। ସେଇଥିପାଇଁ ପ୍ରକାଶର ମୋର ଯାଉଛୁ ତାଙ୍କ ଗାଁ ଏରିଆକୁ, ସେଠି ତାଙ୍କ କୋଭିସିଲ୍ଡ ନେବୁ। ଆମେ ଛିଡ଼ା ହେଉଛୁ ଏବେ ରୋଡ଼ରେ, ଗାଡ଼ି ଫାଡ଼ି ଆସୁଛି ସବୁ ଏଇଠି। ଚାଲ ଯିବା ଗାଁ ଆଡ଼େ, ବୁଲିକି ଟିକେ ଆସିବା ତାଙ୍କ ଗାଁ ଆଡ଼େ ଆଉ ଦେଖିବା କେଉଁ ପୋଡ଼ାଡିହ ଗାଁ, ଯେଉଁ ଏରିଆରେ ଆମର ବୁକିଂ ହେଇଛି ସେଟା ପୋଡ଼ାଡିହ ହସ୍ପିଟାଲ। ସେଇଠି ଚାଲ ଯିବା, ଦେଖିବା ତାଙ୍କ ଏରିଆରେ କ'ଣ ଅଛି ସବୁ, କ'ଣ ଦେଖିଯିବା, ବୁଲି ବୁଲି ଟିକେ ଆସିବା, ଭ୍ୟାକ୍ସିନ୍ ନେବା। ଚାଲ ଯିବା। ଏଇଟା ଗୋଟେ ବରୁଣେଇ ପାହାଡ଼ ପାଖରେ, ଲେଫ୍ଟ ସାଇଡ଼୍ ଯେହେତୁ ପାହାଡ଼ ଦେଖ, ସେଟା ବରୁଣେଇ ପାହାଡ଼। ପ୍ରକାଶରେ କହିଦେଲୁ ଟିକେ କ'ଣ ଡିଟେଲ୍ସ ତାଙ୍କ ବରୁଣେଇ ଭିତରେ।
ଇଏ ହେଉଛନ୍ତି ଆମର ବକ୍ସି ଜଗବନ୍ଧୁ ଜୟରାଜଗୁରୁ, ଯିଏକି ସ୍ୱାଧୀନତା ସଂଗ୍ରାମରେ ବହୁତ ଯୋଗଦାନ କରିଥିଲେ ଏବଂ ସେ ଆମ ଓଡ଼ିଶା ଲାଗି ବହୁତ ଗର୍ବର ବିଷୟ ତାଙ୍କର ବଳିଦାନ। ଇଏ ହେଉଛନ୍ତି ଆମର କୃତ୍ତିବାସ ପଟ୍ଟନାୟକ, ମାଧବ ଚନ୍ଦ୍ର ରାଉତରାୟ, ପଣ୍ଡିତ ବକ୍ସି ଜଗବନ୍ଧୁ।
ଫାଇନାଲି ଆମେ ପହଞ୍ଚିଗଲୁ କୋଭିଡ଼ ସେଣ୍ଟର ପାଖରେ, ଯେଉଁଠି ଆମ କୋଭିଡ଼ ଟୀକା ଦିଆଯିବ। ଏରିଆ ନାଁ ହେଉଛି କୋଭିଡ଼ ନା, ହଁ, ଏରିଆ ନାଁଟା କ'ଣ? ଏରିଆ ନାଁଟା କ'ଣ? ହଁ, ପୋଡ଼ାଡିହ। ପୋଡ଼ାଡିହ। ଏଇଠି ପଛ ଯେଉଁ ସେଣ୍ଟର ଦେଖୁଛନ୍ତି, ହସ୍ପିଟାଲ ଏଇଟା ଗୋଟେ। ଆଉ ଏଇଠି ଆମେ ଭ୍ୟାକ୍ସିନ୍ ନେବୁ। ଚାଲ ଭ୍ୟାକ୍ସିନ୍ଟା ନେଇଯିବା, ତାପରେ ଆପଣ ସହ ଡିସ୍କସ୍ କରିବା ଏରିଆ ବିଷୟରେ।
ଆପଣ ଦେଖନ୍ତୁ କେତେ ଜାମ୍। ଆମର କୋଭିସିଲ୍ଡ ଟୀକା ନେବା ଆମର ସରିଗଲାଣି କାମ। ଏବେ ରିଟର୍ନ କରୁଛୁ ଭୁବନେଶ୍ୱରକୁ। ଆମେ ଛିଡ଼ା ହେଇଛୁ ଗୋଟେ ରୋଡ଼ରେ। ଏରିଆ ପଛପଟେ ଏରିଆ ଦେଖନ୍ତୁ, ପୁରା ଫାଙ୍କା ଜାଗା। ଫାଙ୍କା କ'ଣ, ଚାରିପଟେ ଜଙ୍ଗଲ ଅଛି ସବୁ। ଆଉ ଏପଟେ ଏଇଟା ଦେଖୁଛନ୍ତି, ଏପଟେ 10ରୁ 15 କିଲୋମିଟର ଆଗକୁ ଗଲେ ଆମର ଆସିବ ମହାନଦୀ, ବୁଝିପାରୁଛନ୍ତି ତ? ପୁରା ଏରିଆ ପୁରା ଥଣ୍ଡା ଥଣ୍ଡା ପବନ ଦଉଛି ଟିକେ। ଖରା ହେଉଛି କିନ୍ତୁ ଥଣ୍ଡା ଥଣ୍ଡା ପବନ ଦଉଛି, କାରଣ ପାଖାପାଖି ଯେଉଁ ଚାଷ ଜମି ତ, ତାପରେ ପାଣି ସବୁ ଅଛି, ଥଣ୍ଡା ଟିକେ ପବନ ଦେଉଛି। ଗଛ ପତ୍ର ବେଶୀ ଅଛି ଏପଟେ ଏରିଆରେ। ପ୍ରକାଶ ବି ଛିଡ଼ା ହେଇଛି, ତା ଭୋକ ଟିକେ ହେଲାଣି, ଟିକା ନେଇଛି ତ ଖାଇବାକୁ ପଡ଼ିବ ଜଲ୍ଦି ଜଲ୍ଦି। ଆଉ ଖାଇବୁ ଆମେ ଭାବିଛୁ ଆମର ଆଜି ମାନେ ଖୋର୍ଦ୍ଧା ଏରିଆ ସବୁ ପୁରା ଫେମସ୍ ଗୋଟେ ଖାଇବା ହୋଟେଲ ଢାବା ହେଉଛି ଆମର ଦୁଇଟା, ଗୋଟେ ସମ୍ରାଟ ଢାବା ଅଛି, ଆଉ ଗୋଟେ ଅଛି ଆମର ବରୁଣେଇ ଢାବା। ତାହେଲେ ଯିବା ଆମର ଯେଉଁ ସାଇଡ଼୍ର ରୋଡ଼ ଲେଫ୍ଟ ସାଇଡ଼୍ ଅଛି ଆମର ସମ୍ରାଟ ଢାବା, ସେଇଠି ଖାଇବା।